ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ହୋପ୍ ଆପଣ ସମସ୍ତେ ଭଲରେ ଥିବେ। ତ ସମୟ ବର୍ତ୍ତମାନ ହେଇଛି ସକାଳ 7:30। ଆଜି ଆମେ ବାହାରୁଛେ ପାରାଦୀପ ପାଇଁକି। ପାରାଦୀପରେ ଟିକେ କାମ ଅଛି ଆଉ ପାରାଦୀପରେ ଯାହା ବି ବ୍ଲଗ୍ ଅଛି ଆଜି ଆପଣ ଦେଖିବେ। ତ ଚାଲନ୍ତୁ ଯିବା, ବାହାରିବା। ସକାଳୁ ସକାଳୁ ପାଗ ବି ଆଜି ଭଲ ଅଛି, ବର୍ଷା ଉଠେଇଛି। ଫୋନରେ ବ୍ଲଗ୍ କରୁଛି ଷ୍ଟାର୍ଟିଂ। ଦେଖନ୍ତୁ, ପାଗ ପୁରା ବର୍ଷା ଉଠେଇଛି ବହୁତ ଜୋରସେ ଆଉ ବର୍ଷା ହେଉଛି ବି ଟିକେ ଟିକେ। ଚାଲନ୍ତୁ ଯିବା, ବାହାରିବା।
ବର୍ତ୍ତମାନ ଆମେ ଆସି କୁଜଙ୍ଗ ପାଖାପାଖି ପହଞ୍ଚିଲେ, ବଟ୍ ବର୍ଷା ସେମିତି ହେଇ ଚାଲିଛି ସକାଳୁ। ଭୁବନେଶ୍ୱରରୁ ପାରାଦୀପର ଡିଷ୍ଟାନ୍ସ 105 କିଲୋମିଟର। ଯଦି ବାଇକ୍ରେ ଆପଣ ଆସୁଛନ୍ତି, 2ରୁ 2 ଘଣ୍ଟା 15 ମିନିଟ୍ ପାଖାପାଖି ସମୟ ଲାଗୁଛି। ପାରାଦୀପ ଟାଉନରୁ ବିଚ୍କୁ ଡିଷ୍ଟାନ୍ସ ହେଉଛି 2ରୁ 3 କିଲୋମିଟର। ଆଉ ରୋଡ଼ ସାଇଡ଼୍ରେ ଦେଖନ୍ତୁ, ବହୁତ ସାରା ଯୋଗ କରୁଥିବା ଷ୍ଟାଚୁ ତିଆରି ହେଇଛି, ଯେଉଁଟା ଦେଖିବାକୁ ବହୁତ ସୁନ୍ଦର ଲାଗୁଛି।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ପାରାଦୀପ ସି ବିଚ୍ ପାଖରେ। ଚାଲନ୍ତୁ ଯିବା। ଦେଖନ୍ତୁ କେତେ ସୁନ୍ଦର ବ୍ୟାରିକେଡ଼, କେତେ ସୁନ୍ଦର ପୋଲ ହେଇଛି ଯିବା ପାଇଁ। ବହୁତ ଡେଭଲପ୍ ହେଇଯାଇଛି ଆକ୍ଚୁଆଲି ପାରାଦୀପ ବିଚ୍। ଏପଟେ ଝାଉଁ ବଣ ଅଛି, ଏପଟେ ସିଟିଂ ପାଇଁ କିଛି ଆରେଞ୍ଜମେଣ୍ଟ ଏବେ ନୂଆ ହେଇଛି। ଆଜି ତ ଦିନ ସାରା ସକାଳୁ ବର୍ଷା ହେଉଛି, ସେଥିପାଇଁ ପାଗ ବି ଥଣ୍ଡା ଅଛି। ଲୋକ ବି ଅଛନ୍ତି କିଛି ଜଣ। ଆକ୍ଚୁଆଲି ପାରାଦୀପ ବିଚ୍ରେ ଆପଣଙ୍କୁ କେହି ଗାଧୋଇବାର ଦେଖିବାକୁ ମିଳେ ନାହିଁ, because ଏଠି କରେଣ୍ଟର ପାୱାର ବହୁତ ଥାଏ ଆଉ ଗଭୀର ବି ବହୁତ ଥାଏ। ପୁରୀ ସମୁଦ୍ର ଭଳିଆ ଏଠି ଫ୍ଲାଟ୍ ନଥାଏ, ସେଥିପାଇଁ ଏଠି କେହି ଗାଧାନ୍ତିନି ଏତେ। ଯାହା ଲୋକାଲ ପିଲା ଯଦି କିଛି ଗାଧୋଉଥିବେ ଗାଧୋଉଥିବେ, ଅଦରୱାଇଜ୍ କେହି ଗାଧାନ୍ତିନି। ବର୍ତ୍ତମାନ ଆମେ ବିଚ୍ରୁ ଆସିଲେ, ଏବେ ଯିବା ଆକ୍ୱାରିୟମ୍ ଦେଖିବା ପାଇଁକି। ତା ପୂର୍ବରୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ ଏ ଯେଉଁ ଝାଉଁ ଗଛ ସବୁ ଦେଖୁଛନ୍ତି, ଇଏ ସବୁ ଫନି ପରେ ପରେ ଲଗା ହେଇଛି ସମୁଦ୍ରର ଲହଡ଼ିଠୁ ରକ୍ଷା କରିବା ପାଇଁ। ସମୁଦ୍ର ଲହଡ଼ି ଯେହେତୁ ଦିନକୁ ଦିନ ମାଡ଼ି ଆସୁଛି କୂଳକୁ, ସେଥିପାଇଁକି ଏ ଝାଉଁ ଗଛ ସବୁ ଏବେ ଲଗା ହେଇଛି। ଆଉ ସାମ୍ନାରେ ଦେଖନ୍ତୁ ଆପଣଙ୍କୁ ଲାଇଟ୍ ହାଉସ୍ ଅଛି ଓ ଲାଇଟ୍ ହାଉସ୍ ସାଇଡ଼୍ରେ ରାଡର ଅଛି। ରାଡର ପଛକୁ ଯେଉଁ ଫୁଟବଲ ସେପ୍ର ଦେଖାଯାଉଛି, ସେଇଟା ହେଉଛି ପାଣିପାଗ ବିଭାଗର ଅଫିସ୍। ଚାଲନ୍ତୁ ଯିବା, ଆକ୍ୱାରିୟମ୍ ଦେଖିବା। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ଆକ୍ୱାରିୟମ୍ ଭିତରେ। ଚାଲନ୍ତୁ ଯିବା, ଆକ୍ୱାରିୟମ୍ ଏକ୍ସପ୍ଲୋର କରିବା। ଏଇଟା ଦେଖନ୍ତୁ, ଇଏ ହେଉଛି ସଲ୍ଟ ୱାଟର ଫିସ୍। ଫିସ୍ର ନାଁ ତ ମୁଁ କ'ଣ ଜାଣିନି, ସଲ୍ଟ ୱାଟର ଫିସ୍।
ଷ୍ଟାର ଫିସ୍ ଅଛି, ଷ୍ଟାର ଫିସ୍।
ସେଇଟା ତ ଆର୍ଟିଫିସିଆଲ ବୋଧେ ନା? ସେଇଟା ହିଁ ଷ୍ଟାର ଫିସ୍? ସେଇଟା ହିଁ ରିଅଲ ଷ୍ଟାର ଫିସ୍?
ସେଇଟା ରିଅଲ ଷ୍ଟାର ଫିସ୍।
ଆର୍ଟିଫିସିଆଲ ଭଳିଆ ଦେଖାଯାଉଛି।
ଏଇଟା ଦେଖନ୍ତୁ, ଏଇଟା ହେଉଛି କ୍ଲାଉନ୍ ଫିସ୍। ତା ପାଇଁକି ଫୁଲ ନିହାତି ଦରକାର। ବିନା ଫୁଲରେ ସେମାନେ ବଞ୍ଚିପାରିବେନି। ଏ ବି ୟାର ଗୋଟେ ଜୀବନ ଅଛି। ଏ ବି ଗୋଟେ ଟାଇପ୍ର ମାଛ।
ଇଏ ହେଉଛି ଇଲ୍ ଫିସ୍, ଯେ ବହୁତ ଡେଞ୍ଜରସ୍ ଥାଏ ଆଉ କରେଣ୍ଟ ବି ମାରେ ପାଣି ଭିତରେ।
ସେବ୍ରମ ମାଛର ନାଁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ୟେଲୋ କଲରରେ। ଏ ହେଉଛି ପ୍ୟାରୋଟ ଫିସ୍। ରେଡ୍ ଆଉ ଅରେଞ୍ଜ ଦୁଇଟା ଭେରାଇଟିର ଅଛନ୍ତି।
ଇଏ ହେଉଛି ସକର ଫିସ୍, ଯେଉଁଟା ଆପଣ ଆକ୍ୱାରିୟମରେ ବି ରଖନ୍ତି ବହୁତ ଲୋକ, ବହୁତ ଜଣ ଲୋକ। ଆଉ ତା ପଛରେ ଅଛି କ୍ୟାଟ୍ ଫିସ୍। ଆଉ ଇଏ ହେଉଛି silver arowana, one of my favourite fish, ଯାହାର ଲେନ୍ଥ କମ୍ ସେ କମ୍ 3ରୁ 3.5 ଫୁଟ ହେବ। ଏଠି ଅଛି କ୍ୟାଟ୍ ଫିସ୍, ଯେଉଁଟା ବହୁତ ହ୍ୟୁଜ୍ ସାଇଜ୍ର ଅଛି। ଜଣା ପଡ଼ୁନଥିବ ଆପଣଙ୍କୁ, ବଟ୍ ବହୁତ ହ୍ୟୁଜ୍ ସାଇଜ୍ର, ଆରୱାନା ସାଇଜ୍ର ବି କ୍ୟାଟ୍ ଫିସ୍ ଅଛି। ଦୁଇଟା ଗୋଟେ ପେୟାର ଅଛନ୍ତି। ଏଠି ତିନିଟା ଭେରାଇଟିର ଓସ୍କାର ଫିସ୍ ଅଛନ୍ତି। ଇଏ ହେଉଛି ଟାଇଗର ଓସ୍କାର, ଆଉ ହ୍ୱାଇଟ୍ କଲର୍ ହେଉଛି ଆଲବିନୋ ଓସ୍କାର, ଆଉ ପଛରେ ଅଛି ରେଡ୍ ଚିଲି ଓସ୍କାର। ତିନିଟା ଭେରାଇଟିର ଓସ୍କାର ଅଛନ୍ତି। ଏବେ ଆକ୍ୱାରିୟମ ବୁଲା ସରିଗଲା। ଚାଲନ୍ତୁ ଏବେ ଯିବା ଫିସିଂ ହାର୍ବର।
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଲେ ପାରାଦୀପ ଫିସିଂ ହାର୍ବରରେ। ଚାଲନ୍ତୁ ଯିବା ଭିତରକୁ। ଏଇଟା ପଛରେ ଯେଉଁ ଦେଖାଯାଉଛି ଫିସିଂ ହାର୍ବର ଗେଟ୍। ଚାଲନ୍ତୁ ଯିବା ଭିତରକୁ, ଦେଖିବା।
ଏସବୁ ଦେଖନ୍ତୁ, ଯେଉଁମାନେ ବୋଟ୍ରେ କାମ କରନ୍ତି, ତା ଭିତରୁ କିଛି ଲୋକମାନେ ଏଇଠି ରୁହନ୍ତି। ବହୁତ ପୁରୁଣା ଘର ଏସବୁ, 1995 ମସିହାର ପୂର୍ବର ଘର ଏସବୁ। ଦେଖନ୍ତୁ, ଏବେ ସମୁଦ୍ରରୁ ମାଛ ଧରା ହେଇକି ଆସିଲା। ଏ ହେଉଛି ଶଙ୍କର ମାଛ। ଆଉ ସେପଟେ ଦେଖନ୍ତୁ, କଣ୍ଟିଆ ମାଛ ବି ଅଛି, ଯାଉଛି ବାହାରକୁ ସପ୍ଲାଏ ହେବା ପାଇଁକି। ଦେଖନ୍ତୁ, ଏ ହେଉଛି କଣ୍ଟିଆ ମାଛ। ଆଉ ବି ଦୁଇ ତିନିଟା ଭେରାଇଟିର ଅଛି, ଯାହା ନାଁ ମୁଁ ଜାଣିନି। ଆଉ ବର୍ତ୍ତମାନ ଇଏ ଦେଖୁଛନ୍ତି, ଇଏ ହେଉଛି ଫିସିଂ ବେସ୍, ଯେଉଁଠି ପ୍ରତିଦିନ ସକାଳୁ 5ଟାରୁ ମାଛ ନିଲାମ କରାଯାଏ। ବାକି ଛୋଟ ଛୋଟ ଦୋକାନୀ ଯେଉଁମାନେ ଥାଆନ୍ତି, ସେମାନେ ଏଠୁ ମାଛ ରେଗୁଲାର ବେସିସ୍ରେ, ନାଇଁ ତ କଷ୍ଟମର ବି ନିଅନ୍ତି। ଦେଖନ୍ତୁ, ଦୂରରେ ଇଫକୋର ଫ୍ୟାକ୍ଟ୍ରି ଦେଖାଯାଉଛି। ଦେଖନ୍ତୁ, ଗୋଟେ ଟାଇମ୍ରେ ଗୋଟେ ପାର୍ଟରୁ କେତେ ଧୂଆଁ ବାହାରୁଛି। ତ ହୋଲ୍ ପାରାଦୀପ ଆପଣ ଯେତେବେଳେ ବି ଆସିବେ, ଆପଣ ନିଜେ ଫିଲ୍ କରିପାରିବେ କେତେ ପଲ୍ୟୁସନ୍ ଅଛି।
ବର୍ତ୍ତମାନ ଆମେ ଫିସିଂ ହାର୍ବରରୁ ଆସିକି ନେହରୁ ବଙ୍ଗଳା ପାଖରେ ପହଞ୍ଚିଲୁ, ପଥର ବନ୍ଧ ସମୁଦ୍ର କୂଳ। ଚାଲନ୍ତୁ ଯିବା, ଦେଖିବା। ଦେଖନ୍ତୁ, କେତେ ବଡ଼ ବଡ଼ ପଥର ଏଠି ଅଛି। ଯଦି କେବେ ବି ଆସୁଛନ୍ତି, ତା ଉପରେ ଦେଖିକି ଯିବେ, ବହୁତ ସ୍ଲିପେରୀ ଥାଏ।
ସ୍ପେଶାଲି ରବିବାର ମାନଙ୍କର ଏଠି ବହୁତ ଭିଡ଼ ହୁଏ। ଆଜି ଯେହେତୁ ଶୁକ୍ରବାର ଅଛି, ସେଥିପାଇଁ କି ଏତେ ଭିଡ଼ ଟିକେ କମ୍ ଅଛି। ଆମେ ଯେଉଁ ଫିସିଂ ହାର୍ବରରୁ ଆସିଲେ, ଏଇଟା ହେଉଛି ସେଇ ଫିସିଂ ହାର୍ବର। ଏଇଠି ହିଁ ଆମେ ଯାଇଥିଲେ। ଏଇଟା ଫିସିଂ ହାର୍ବର, ଏଇଠୁ ଆମେ ଦେଖିକି ଆସିଲେ। ଚାଲନ୍ତୁ ଯିବା ଘରକୁ ବାହାରିବା। ବର୍ଷା ବି ହେଉଛି ଟିକେ ଟିକେ, ସକାଳୁ ତ ବର୍ଷା ହେଉଛି, ଛାଡ଼ିନି ଏପର୍ଯ୍ୟନ୍ତ। ଚାଲନ୍ତୁ ଯିବା, ବାଟରେ କ'ଣ ଟିକେ ଖାଇକି ଘରକୁ ବାହାରିବା। ଚାଲନ୍ତୁ। ପାଇଁ ଏ ବ୍ଲଗ୍ଟି ଏତିକି। ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଥାଏ, କାଇଣ୍ଡଲି ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।